ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବର୍ସକୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ସ୍ଥିର ରହିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,38,350 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମାଡ଼ି ଆସୁଛି ଝଡ଼ ବର୍ଷା। ଦିନରେ ନିଆଁ ବର୍ଷା, ଅପରାହ୍ନରେ ମାଡ଼ି ଆସୁଛି କାଳବୈଶାଖୀ। ରାଜ୍ୟରେ କିଛି ଦିନ ହେବ ପ୍ରବଳ ଗରମ ଅନୁଭୂତି ହେଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ଦିନରେ ନିଆଁ ବର୍ଷା ହେଉଥିବା ବେଳେ ଅପରାହ୍ନରେ ମାଡ଼ି ଆସୁଛି କାଳବୈଶାଖୀ। ଏହାର ପ୍ରଭାବରେ ରାଜଧାନୀର କିଛି ଅଞ୍ଚଳରେ ବର୍ଷା ହୋଇଥିବାରୁ ସାମାନ୍ୟ ତାତିରୁ ଲୋକଙ୍କୁ ତ୍ରାହି ମିଳିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଶନିବାର ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ରବିବାର ତିନି ଜିଲ୍ଲା ଅର୍ଥାତ୍ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 9 ତାରିଖ ଯାଏଁ ଏପରି ଗରମ ଗୁଳୁଗୁଳି ସହ ଝଡ଼ ବର୍ଷା ହେବା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଖାଉଟିଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ସ୍ଥିର କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ସମସ୍ତ ହିତାଧିକାରୀ ପରିବାର ପାଇଁ ସେମାନଙ୍କ ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡପିଛା ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା 97,97,572 ପରିବାରର 3,22,89,692 ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ସଦସ୍ୟ ଉପକୃତ ହେଉଛନ୍ତି। ଉଭୟ ଯୋଜନାରେ ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଉପକୃତ ହେଉଛନ୍ତି। ଏହି ସମସ୍ତ ହିତାଧିକାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସୁବିଧା ପାଇବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଆଉ ଖୋଲାରେ ମିଳିବନି ଗ୍ୟାସ୍। ଏଣିକି ଆଉ ଖୋଲାରେ ଗ୍ୟାସ୍ ମିଳିବନି। ବାଟରେ, ବଜାରରେ ଖୋଲାରେ ମିଳିବନି ଗ୍ୟାସ୍। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରାଜ୍ୟର କୌଣସି ସ୍ଥାନରେ ଆଉ ଖୋଲାରେ ଗ୍ୟାସ୍ ଭର୍ତ୍ତି କରିକି ଆଣିପାରିବେ ନାହିଁ। ସେହିଭଳି ଗ୍ୟାସ୍ ବିକ୍ରିକୁ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗ୍ୟାସ୍ ବିକ୍ରି କରିବେ। ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ଅଛି। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ତାହାକୁ ଆମେ ମାନିବୁ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ବିଚାର କରି ନେଇଛନ୍ତି। ସେହିଭଳି ଇ-କେୱାଇସି ଥିଲେ ହିଁ ଗ୍ୟାସ୍ ମିଳିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ବିନା ଇ-କେୱାଇସିରେ ଗ୍ୟାସ୍ ସିଲିଣ୍ଡର ମିଳିବନି। ଏନେଇ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇରାନର ଏୟାର ଷ୍ଟ୍ରାଇକ୍, ୟୁଏଇ, କୁଏତ ଏବଂ ବାହାରିନରେ ହାହାକାର। ସଂଯୁକ୍ତ ଆରବ ଏମିରେଟ୍ସର ରାଜଧାନୀ ଆବୁଧାବିରେ ବୋରୁଜ ପେଟ୍ରୋକେମିକାଲ୍ସ ପ୍ଲାଣ୍ଟର ଅନେକ ସ୍ଥାନରେ ନିଆଁ ଲାଗିବା ଯୋଗୁଁ କାମ ବନ୍ଦ କରିଦିଆଯାଇଛି। Abu Dhabi media office X ପ୍ଲାଟଫର୍ମରେ ଏହି ସୂଚନା ଦେଇଛି। କୁହାଯାଇଛି ଯେ ଏୟାର ଡିଫେନ୍ସ ଫୋର୍ସ ଏକ ଏୟାର ଷ୍ଟ୍ରାଇକ୍କୁ ସଫଳତାର ସହ ରୋକିଦେଇଥିଲେ, କିନ୍ତୁ ସେହି ସମୟରେ ପଡ଼ିଥିବା ଭଗ୍ନାବଶେଷ ଯୋଗୁଁ ପ୍ଲାଣ୍ଟର ଅନେକ ଅଂଶରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା କାମ ଜାରି ରହିଥିବା ବେଳେ ପ୍ଲାଣ୍ଟରେ କାମକୁ ତୁରନ୍ତ ବନ୍ଦ କରାଯାଇଛି ଏବଂ କ୍ଷୟକ୍ଷତିର ଆକଳନ ନ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି ଘଟଣାରେ କେହି ଆହତ ହୋଇଥିବା ଖବର ମିଳିନାହିଁ। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏହାର ଅପଡେଟ୍ ଲୋକମାନଙ୍କୁ ଦିଆଯାଉଥିବ। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଏବଂ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୂଚନା ଉପରେ ନଜର ରଖିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ଏହା ସହିତ ଯାଞ୍ଚ ନ କରି କୌଣସି ତଥ୍ୟ ନ ପଠାଇବାକୁ ମଧ୍ୟ କୁହାଯାଇଛି। ଏବଂ ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ଟୋଲଗେଟ୍ରେ ଆଉ ଲାଗିବ ନାହିଁ ଲମ୍ବା ଲାଇନ୍। ସରକାର ବଦଳାଇବେ ପେମେଣ୍ଟ ସିଷ୍ଟମ। ଯଦି ଆପଣ ପ୍ରାୟତଃ ରାଜପଥରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ଏବେ ଟୋଲ୍ ପ୍ଲାଜାରେ ନଗଦ ଦେୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ହେଉଛି, ଏପ୍ରିଲ 10 ଠାରୁ ଟୋଲ୍ ବୁଥରେ ନଗଦ ଦେୟ କରିବାର ବିକଳ୍ପ ଆଉ ଉପଲବ୍ଧ ହେବ ନାହିଁ। ଏହି ପଦକ୍ଷେପ ପଛରେ ଉଦ୍ଦେଶ୍ୟ ହେଉଛି ଟୋଲ୍ ବୁଥରେ ଲମ୍ବା ଧାଡ଼ିକୁ ଦୂର କରିବା ଏବଂ ରାଜପଥ ଯାତ୍ରାକୁ ସୁଗମ କରିବା। ଏବେଠାରୁ ରାଜପଥରେ ଟୋଲ୍ ଦେୟ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଏହାକୁ ସହଜ କରିବା ପାଇଁ ପ୍ରତ୍ୟେକ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ହେଉଛି ଆପଣଙ୍କ ଗାଡ଼ିର ୱିଣ୍ଡସିଲ୍ଡରେ ଲାଗିଥିବା ଏକ ଇଲେକ୍ଟ୍ରୋନିକ୍ ଟ୍ୟାଗ୍। ଗାଡ଼ିଟି ଟୋଲ୍ ଲେନ୍ ଦେଇ ଯିବା ସମୟରେ ସିଷ୍ଟମରେ ଥିବା ସେନ୍ସରଗୁଡ଼ିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ଡିଜିଟାଲ ୱାଲେଟରୁ ସିଧାସଳଖ ଟୋଲ୍ ରାଶି କାଟିଥାଏ। ଯଦି କୌଣସି କାରଣରୁ ଆପଣଙ୍କର ଫାସ୍ଟ୍ୟାଗ୍ ନାହିଁ, ତେବେ ଆପଣ ୟୁପିଆଇ ମାଧ୍ୟମରେ ମଧ୍ୟ ଦେୟ କରିପାରିବେ। ତଥାପି ଧ୍ୟାନ ଦିଅନ୍ତୁ ଯେ ୟୁପିଆଇ ମାଧ୍ୟମରେ କରାଯାଉଥିବା ଦେୟ ପାଇଁ ମାନକ ହାର ଅପେକ୍ଷା 25% ଅଧିକ ଟୋଲ୍ ଦେୟ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଟିଟିରେ ଆସିବ ଧୁରନ୍ଧର 2। ନେଟଫ୍ଲିକ୍ସ ନା ଜିଓ ଷ୍ଟାର, କେଉଁଥିରେ ରିଲିଜ୍ ହେବ? ବଲିଉଡ ଅଭିନେତା ରଣବୀର ସିଂ ଧୁରନ୍ଧର 2 ସହିତ ବଡ଼ ପରଦାରେ ଧମାକା କରୁଛନ୍ତି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ମାର୍ଚ୍ଚ 19 ତାରିଖରେ ଥିଏଟରରେ ରିଲିଜ୍ ହୋଇଥିଲା। ରଣବୀର ସିଂଙ୍କ ସହିତ ପୁଣି ଥରେ ସାରା ଅଲି ଖାନ, ସଞ୍ଜୟ ଦତ୍ତ, ଆର୍ ମାଧବନ ଏବଂ ଅର୍ଜୁନ ରାମପାଲଙ୍କ ଭଳି ଷ୍ଟାରମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ନିର୍ମାତା ମାର୍ଚ୍ଚ 7 ତାରିଖରେ ଫିଲ୍ମର ଟ୍ରେଲର ରିଲିଜ୍ କରିଥିଲେ, ଯାହା ପ୍ରଶଂସକମାନଙ୍କୁ ଆହୁରି ଉତ୍ସାହିତ କରିଛି। ଟ୍ରେଲର ରିଲିଜ୍ ହେବା ପରଠାରୁ ଫିଲ୍ମର ଓଟିଟି ପାର୍ଟନର ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। କେବେ ଓ କେଉଁଥିରେ ଏହି ଚଳଚ୍ଚିତ୍ର ଓଟିଟିରେ ରିଲିଜ୍ ହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇସାରିଲାଣି। ଧୁରନ୍ଧର ଚଳଚ୍ଚିତ୍ରର ପ୍ରଥମ ଭାଗ ବକ୍ସ ଅଫିସରେ ରାଜ କରିଥିଲା। ଏହା କୋଟି କୋଟି ଆୟ କରିଥିଲା। ଲୋକମାନେ ମଧ୍ୟ ଭରପୁର ଭଲ ପାଇବା ମଧ୍ୟ ଦେଇଥିଲେ। ଅନ୍ୟପଟେ ଧୁରନ୍ଧର ପାର୍ଟ 2 ସହିତ ଟକ୍ସିକ୍ ଚଳଚ୍ଚିତ୍ର ରିଲିଜ୍ ହେବ ବୋଲି କୁହାଯାଉଥିଲା। ସେହିପରି ହୋଇଥିଲେ ଧୁରନ୍ଧର ଦ୍ୱିତୀୟ ଭାଗ କିଛି ପରିମାଣରେ କ୍ଷତି ସହିଥାନ୍ତା ବୋଲି କୁହାଯାଉଥିଲା। ଧୁରନ୍ଧରର ପ୍ରଥମ ଭାଗଟି ଥିଏଟରରେ ପ୍ରସାରଣ ପରେ ନେଟଫ୍ଲିକ୍ସରେ ପ୍ରିମିୟର ହୋଇଥିଲା, କିନ୍ତୁ ନିର୍ମାତାମାନେ ଦ୍ୱିତୀୟ ଭାଗ ପାଇଁ ନେଟଫ୍ଲିକ୍ସ ସହିତ ସହଭାଗୀ ହୋଇନାହାନ୍ତି। ଏଥର ଜିଓ ହଟଷ୍ଟାର ସହିତ ଚୁକ୍ତି ହୋଇଛି। ଧୁରନ୍ଧର 2 ଟ୍ରେଲରର ଶେଷରେ ଜିଓ ହଟଷ୍ଟାରର ନାମ ଦେଖାଯାଉଛି, ଯାହା ଧୁରନ୍ଧର 2 ପାଇଁ ଓଟିଟି ପାର୍ଟନରରେ ପରିବର୍ତ୍ତନକୁ ସୂଚିତ କରୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କର୍ମଚାରୀଙ୍କ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ନୂଆ ଅଷ୍ଟମ ବେତନ କମିଶନ ଦ୍ରୁତ ଗତିରେ ଆଗକୁ ବଢୁଛି। ଯଦି ଏହି କମିଶନ କାର୍ଯ୍ୟକାରୀ ହୁଏ, ତେବେ ଦରମା ଓ ପେନ୍ସନରେ ଏକ ବଡ଼ ବୃଦ୍ଧି ହେବ। ଅଷ୍ଟମ ବେତନ କମିଶନ ସପ୍ତମ ବେତନ କମିଶନକୁ ବଦଳାଇ ଦେବ। ଏହାର ସୁପାରିଶ ଅନୁଯାୟୀ 49 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀ ଦରମା ଓ ପେନ୍ସନରେ ପ୍ରାୟ 34% ବୃଦ୍ଧି ପାଇପାରିବେ। ଏନ୍ଡିଟିଭି ରିପୋର୍ଟ ଅନୁଯାୟୀ କମିଶନ 2.57 ଫିଟମେଣ୍ଟ ଫ୍ୟାକ୍ଟର ବାବଦରେ ବିଚାର କରୁଛି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କର୍ମଚାରୀଙ୍କ ମୂଳ ଦରମାକୁ ଗୁଣନ କରିବା ପାଇଁ ବ୍ୟବହୃତ ଏକ ସଂଖ୍ୟା। ଯଦି 2.57ର ଏକ ଫ୍ୟାକ୍ଟର ବ୍ୟବହାର କରାଯାଏ, ତେବେ ଦରମା ହାରାହାରି ପ୍ରାୟ 34% ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଐତିହାସିକ ନିଷ୍ପତ୍ତି। ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ ଏବଂ ଆନୁଷ୍ଠାନିକ ପାଠ୍ୟକ୍ରମ ନାମଲେଖା ସଂରକ୍ଷଣ ନୀତିରେ ବଡ଼ ସଂସ୍କାର ଅଣାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ରାଜ୍ୟର ଅନୁସୂଚିତ ଜନଜାତି ଏସ୍ଟି 22.50%, ଅନୁସୂଚିତ ଜାତି ଏସ୍ସି 16.25% ଏବଂ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ ଏସ୍ଇବିସି ଛାତ୍ରଛାତ୍ରୀମାନେ ନାମଲେଖାରେ ପାଇବେ 11.25% ସଂରକ୍ଷଣ। ପୂର୍ବରୁ ଏସ୍ଟିଙ୍କୁ 12%, ଏସ୍ସିଙ୍କୁ 8 ସଂରକ୍ଷଣ ମିଳୁଥିଲା। ଏସ୍ଇବିସିଙ୍କ ପାଇଁ ଆଦୌ ସଂରକ୍ଷଣ ନଥିଲା। ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ବୈଠକ ପରେ ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେଲେ ବହୁ ପ୍ରତୀକ୍ଷିତ ଖବର। ଜଣାଇଲେ, ବୃତ୍ତିଗତ ବୈଷୟିକ ଶିକ୍ଷା ସଂରକ୍ଷଣରେ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ବଢ଼ିବ ଭାଗିଦାରୀ। ଆଉ ପ୍ରଥମ ଥର ପାଇଁ ଏସ୍ଇବିସି ବର୍ଗ ବି ପାଇବେ ସଂରକ୍ଷଣ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ହରମୁଜ ପ୍ରଣାଳୀ ପାର ହେଲା ଏଲପିଜି ନେଇ ଆସୁଥିବା ଆଉ ଏକ ଭାରତୀୟ ଜାହାଜ। ଇରାନ ପଠାଇଲା ସ୍ୱତନ୍ତ୍ର ମେସେଜ। ଆମେରିକା ଇରାନ ଯୁଦ୍ଧ ଭିତରେ ତେହେରାନ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଉପରେ ନିଷେଧ କରିଛି। କିନ୍ତୁ ଭାରତ ଭଳି କିଛି ବନ୍ଧୁ ଦେଶଙ୍କ ପାଇଁ ଅନୁମତି ରହିଛି, ଯେଉଁ କାରଣରୁ ଭାରତର ଏକ ଏଲପିଜି ଟ୍ୟାଙ୍କର ଆସୁଛି। ଶ୍ରୀନ ସାନଭି ଏବେ ହରମୁଜ ପ୍ରଣାଳୀ ପାର ହୋଇ ଆସୁଥିବା ବେଳେ ଏହା ଗୁଜୁରାଟ ଆସିବ। ହରମୁଜ ପ୍ରଣାଳୀ ପାର ହେବା ପରେ ଏକ ସ୍ୱତନ୍ତ୍ର ମେସେଜ ଦେଇଛି ଇରାନ। ମୁମ୍ବାଇରେ ଥିବା ଇରାନ କନସୁଲେଟ୍ସ କହିଛି ଯେ ଭାରତ, ବିଶେଷ କରି ଗୁଜୁରାଟ, ଆମର ମିଳିତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ।
ଯାହାକୁ ନେଇ ଗୁଜରାଟର ଗୃହମନ୍ତ୍ରୀ ଏକ ପୋଷ୍ଟ କରି ସାନଭି ଏଲପିଜି ଟ୍ୟାଙ୍କର ଯିବା ଭାରତର କୂଟନୈତିକ ବିଜୟ ବୋଲି ଦର୍ଶାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।